ହେଲେ ସାଙ୍ଗମାନେ, ଦେଖିଲି ବୋଲ, ଆମେ ତ ମନ୍ଦିର ବେଢ଼ାରେ ପହଞ୍ଚି ସାରିଛୁ ବୋଲ ମାନେ।
ହଲୋ। ହଲୋ ପା।
ଏଥର ଆସ, କିଛି ସଜ ପୁଷ୍ପ ତୋଳି ଆମେ ମନ୍ଦିର ବେଢ଼ାକୁ ଚାଲଲେ ସାଙ୍ଗ ମାନେ।
ଠିକ ଅଛି ଲୋ ଅପା।
ଏଡ଼ିକି ଆସ, ସାଙ୍ଗ ହେଇକି ଆମେ ପୂଜା ଅର୍ଚ୍ଚନା କରିନେବା ବୋଲ।
ହଲୋ ହଁ।
ଆସ ତାଇଲେ।
ହଁ।
ଆସିଲେ ସାଙ୍ଗ। ନମସ୍ତେ ପ୍ରଭୁ ହେ ଭୋଳାନାଥ, ନମୋ ନମୋ ପଞ୍ଚାନନ। ନମସ୍ତେ ପ୍ରଭୁ ହେ ଭୋଳାନାଥ, ନମୋ ନମୋ ପଞ୍ଚାନନ। ତବ ଚରଣେ ଶରଣ କଲି, ଘେନ ମୋର ନିବେଦନ ହେ ପ୍ରଭୁ, ଘେନ ମୋର ନିବେଦନ। ଜାଣେ ନା ପୂଜା, ଜାଣେ ନା ସେବା, ଆହେ ପ୍ରଭୁ ଉମାପତି। ଜାଣେ ନା ପୂଜା, ଜାଣେ ନା ସେବା, ଆହେ ପ୍ରଭୁ ଉମାପତି। କୈଳାସପତି ଶ୍ମଶାନ ଗତି, ଘେନ ମୋହର ବିନତି ହେ ପ୍ରଭୁ, ଘେନ ମୋହର ମିନତି। ହେ ଦେବଦେବ ମହାଦେବ, ହେ ଭୋଳା ଶଙ୍କର, ପିଲାଟି ବେଲୁ ବାପା ମାଙ୍କୁ ଦେଖିନି, ମାର ମମତା କଣ, ବାପାର ସ୍ନେହ କଣ କିଛି ବି ଜାଣିନି। ହେଲେ ତଥାପି ମୁଁ ଆପଣଙ୍କ ପାଖରେ କିଛି ଅଭିଯୋଗ କରିନି। ଏ ନଈକୂଳିଆ ବସ୍ତିର ଲୋକମାନେ ମୋତେ ଛୋଟରୁ ବଡ଼ କରିଛନ୍ତି। ସେମାନଙ୍କ ମନସ୍କାମନାରେ ମୁଁ ଆଜି ଆପଣଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଛି। ତାଙ୍କର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ, ତାଙ୍କର ମନସ୍କାମନା ପୂର୍ଣ୍ଣ କର।
ଆରେ ଏ ଅପା, ଅପାଲୋ। କେତେ ଦିନ ଆଉ ମା ଏ ବସ୍ତି ଲୋକଙ୍କ ପାଇଁ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଥିବ, କେବେ ହେଲେ ନିଜ ପାଇଁ ପ୍ରାର୍ଥନା କରିନି ଆ।
ତମେ ସବୁ କଣ କରୁଛ ସାଙ୍ଗ ମାନେ? ଦେଖ, ନିଜ ପାଉ କଣ ମାଗିବି ବା? ଏ ନକୁଳିଆ ବସ୍ତି ଲୋକମାନେ ହେଉଛନ୍ତି ମୋର ସବୁ କିଛି।
ସତରେ?
ହଲୋ ସାଙ୍ଗ।
ଆରେ ଏ ଅପା, କଥାଟେ କହିବି, ଖରାପ ଭାବିବନି।
କଣ ଲୋ?
ଆରେ ଏ ଅପା।
ହଁ।
ତମକୁ ତ 16 ପୁରିକି 17 ହେଲାଣି।
ହଁ।
ଏ ବୟସରେ ମହାଦେବଙ୍କ ପାଖରେ କିଛି ବର ମାଗିନିଅ ମା।
ମୁଁ?
ହଁ।
ନାଇଁଲେ ସାଙ୍ଗମାନେ, ତମେ ତ ଜାଣିଛ, ଏ ନକୁଳିଆ ବସ୍ତିର ଲୋକମାନେ ହିଁ ମୋର ସବୁ କିଛି। ସେମାନଙ୍କ ଖୁସିରେ ମୁଁ ଖୁସି।
ଆଲେ ଏ ଅପା, ସେ କଥା ନୁହେଁ ମା, ତମର ଏଇ ମନର ମଣିଷ କଥା କହୁଥିଲି।
ଏ ମା, ସେମିତି ବୋଲି କିଛି ନାହିଁ ମାନେ ସାଙ୍ଗମାନେ, ସତ କହୁଛି, ଯଦି ସେମିତି ଥାନ୍ତା ତାହେଲେ ତମକୁ ମୁଁ ନିଶ୍ଚୟ କହିଥାନ୍ତି ଲୋ ଭୋଳା।
ଆଲେ ଏ ଅପା।
ହଁ।
ଏତେ ଦିନ ଆଉ ଲୁଚେଇବା ମା, କହିଦିଅ।
କହିଦେବି।
ହଁ।
ଆସ ତାଇଲେ।
ହଁ।
ତମେ ମୋ ମନ ମଣିଷକୁ ଦେଖିବା ପାଇଁ ଚାହୁଁଛ?
ଆଲେ ହଁ।
ଦେଖ ଦେଖ, ସେ ଦୂର ପାହାଡ଼ରେ ସେପଟେ ମୋ ମନରେ ମଣିଷ ଅଛନ୍ତି ଲୋ ସାଙ୍ଗମାନେ।
ସତରେ ଅପା?
ହଁ, ଯା ଦେଖିବ ହେଲା।
ତାହେଲେ ଠିକ ଅଛି।
ହଁ।
ଆମେ ଦେଖି ଯାଉଛୁ ଲୋ।
ଚାલો ସାଙ୍ଗ।